ଛତିଶଗଡ଼ରେ ମାଓବାଦୀଙ୍କୁ ବଡ଼ ଝଟକା। ବିଜାପୁର ସୁକୁମା ସୀମାନ୍ତରେ ଏନକାଉଣ୍ଟର ପରେ ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲ ଭିତରେ ଠାବ ହୋଇଛି ମାଓବାଦୀଙ୍କର ବିଶାଳ ସୁଡ଼ଙ୍ଗ। ସୁଡ଼ଙ୍ଗ ଭିତରେ ରହିଛି ବନ୍ଧୁକ ତିଆରି କାରଖାନା। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ମାଓବାଦୀଙ୍କର ସେ ସୁଡ଼ଙ୍ଗ ଯାହା ଉପରେ ଦୀର୍ଘ ବର୍ଷ ଧରି ନକ୍ସଲ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ। ଦେଖିପାରୁଛନ୍ତି ଆପଣ ସୁଡ଼ଙ୍ଗ, ଏବଂ ଏଇଠି ବର୍ଷ ବର୍ଷ ଧରିକି ବନ୍ଧୁକ ତିଆରି କାରଖାନା ଚାଲିଥିଲା ମାଓବାଦୀମାନଙ୍କର। ପୂଜାରୀଲଙ୍କା ଜଙ୍ଗଲକୁ ନିଜର ସୁରକ୍ଷା ସ୍ଥାନ ଭାବି ନେଇଥିଲେ ମାଓବାଦୀ। ହେଲେ ବିଜାପୁର ଏବଂ ସୁକୁମା ଜିଲ୍ଲାର ଡିଆରଜି ଏବଂ ଏସଟିଏଫ୍ ବାହିନୀ ପକ୍ଷରୁ କମ୍ବିଂ ଅପରେସନ ବେଳେ ଏ ସୁଡ଼ଙ୍ଗକୁ ଠାବ କରାଯାଇଛି। ସୁଡ଼ଙ୍ଗ ଭିତରେ ବନ୍ଧୁକ ତିଆରି ହେଉଥିବା ଯନ୍ତ୍ରପାତି ଦେଖି ସୁରକ୍ଷାକର୍ମୀମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଆପଣ ଦେଖିପାରୁଥିବେ ପୁରାପୁରି ଗୋଟେ କାରଖାନା ଲାଗିଛି ବନ୍ଧୁକର, ଏବଂ ଭୂଇଁ ତଳେ ହିଁ ହେଇଛି, ବଢ଼ିଆ ସିଢ଼ି ମଧ୍ୟ ହେଇଛି ତଳକୁ ଯିବାର। ଘଟଣାସ୍ଥଳରୁ ଶତାଧିକ ବନ୍ଧୁକ ନଳୀ, ଲୁହା ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ସୂଚନା ଦେଇଛନ୍ତି ସୁକୁମା ଏସ୍ପି କିରଣ ଚୌହାନ।